ପ୍ରଧାନ ଶିକ୍ଷକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ନୂତନ ବର୍ଷର ଆରମ୍ଭରେ ଆଜି ଢେଙ୍କାନାଳ ଜିଲ୍ଲା ଭୁବନର ନୂଆ ଭୁବନ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ ନୂତନ ଭାବେ କାର୍ଯ୍ୟରେ ଯୋଗଦେଲେ ସେହି ସ୍କୁଲର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଖଗେଶ୍ୱର ବେହେରା। ସେ ଆଜିକୁ 3 ମାସ ତଳେ ଏହି ସ୍କୁଲରୁ ଅନ୍ୟତ୍ର ବଦଳି ହୋଇ ବିଦାୟ ନେଇଥିଲେ। ହେଲେ ବିଧିର ବିଧାନ, ସେ ଯେଉଁ ସ୍କୁଲରେ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ, ଏବେ ସେହି ସ୍କୁଲରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରିବେ। ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ କମିଟି ସଦସ୍ୟମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ଶେଷରେ ପ୍ରଧାନ ଶିକ୍ଷକ ସ୍କୁଲ ପରିସର ମଧ୍ୟରେ ଏକ ଗଛ ଲଗାଇ ସମସ୍ତଙ୍କ ମନ ଜିଣିଥିଲେ। ଭୁବନରୁ ଇପ୍ସିତା ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ଖଗେଶ୍ୱର ବେହେରା, ବିଦ୍ୟାଳୟରେ ନୂତନ ଭାବେ ଅବସ୍ଥାପିତ ପ୍ରଧାନ ଶିକ୍ଷକ। ଦୀର୍ଘ 10 ବର୍ଷ କାଳ ଏ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟ କଲା ପରେ ସେପ୍ଟେମ୍ବର 13, 2022 ତାରିଖ ଦିନ ପଦୋନ୍ନତି ପାଇ ମୁଁ ଏ ସ୍ଥାନରୁ ସତ୍ୟନାରାୟଣ ହାଇସ୍କୁଲ ଯମୁନାକୋଟ ନୂତନ ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ନେଇଥିଲି। କିନ୍ତୁ ଗଲା ପରେ ଏଠିକାର ଶୁଭେଚ୍ଛୁ ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟମାନଙ୍କର
ସୁଧାକର ସାହୁ, ସ୍କୁଲର ଜଣେ ଛାତ୍ର ତଥା ପୂର୍ବତନ ଚେୟାରପର୍ସନ୍। ମୁଁ ଥିବା ପିରିୟଡ଼ରେ ସାର୍ ଏଇ ସ୍କୁଲରେ ଜଣେ ସାଇନ୍ସ ଟିଚର୍ ଭାବରେ ଥିଲେ। ତା ବାଦ ସିଏ ମଧ୍ୟ ପୁଣି ଇନଚାର୍ଜ ହିସାବରେ ହେଡ଼ମାଷ୍ଟର ରହିଥିଲେ। ତାଙ୍କର ପଦୋନ୍ନତି ପାଇଁ ସେ ଯମୁନାକୋଟ ସ୍କୁଲକୁ ଯାଇଥିଲେ। ପୁଣି